ନମସ୍କାର, ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଜ୍ୟୋତିଷ ଚର୍ଚ୍ଚାରେ। ଆପଣମାନଙ୍କର ବିପୁଳ ଭଲ ପାଇବା, ବିପୁଳ ଆଶୀର୍ବାଦ ଏହିପରି ମୋ ଉପରେ ଥାଉ। ଆପଣମାନେ ବହୁତ ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି ଆଉ ମୋ ପାଖକୁ ଫୋନ୍ ମଧ୍ୟ କରୁଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରୁନାହାନ୍ତି ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କରିବେନି, ତେବେ ଆଗରୁ ଦିଆଯାଇଥିବା ଭିଡ଼ିଓ ଆପଣ ଦେଖିପାରିବେନି। ତେଣୁ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ବହୁ ଭିଡ଼ିଓ ହେଇଛି, ଆପଣ ତାକୁ ଦେଖନ୍ତୁ। ଯାହା ବି ସମସ୍ୟା ଅଛି, ମୁଁ ସେଥିରେ ସବୁ ସମସ୍ୟା ପ୍ରତିକାର ସହ ଦେଇଛି। ଆଉ ଯେଉଁମାନଙ୍କର ରାଶି କିମ୍ବା ଜନ୍ମ ତାରିଖ ନାହିଁ, ସେମାନେ ମଧ୍ୟ ସେଥିରୁ ବହୁତ ଜିନିଷ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ବିଷୟ ଉପରକୁ ଆସିବା। ଆଜି ଆମେ ରାହୁ ଗ୍ରହଙ୍କର ଚଳନ ବିଷୟରେ ଜାଣିବା। ରାହୁ ଗ୍ରହ କ'ଣ ଫଳ ଦେଉଛନ୍ତି? ମେଷ ରାଶିରୁ ରାହୁ ଛାଡ଼ିଲା ପରେ ମୀନ ରାଶିରେ ପ୍ରବେଶ କରିବେ। ତେଣୁ ରାହୁ କି ଫଳ ଦେବେ, ସେ କଥା ଆଜି ଆମେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ରାହୁ ଉଚ୍ଚରେ ଅଛନ୍ତି, କେନ୍ଦ୍ରରେ ତ୍ରିକୋଣରେ ବସିଛନ୍ତି, ରାହୁ ମିତ୍ର ଗୃହସ୍ଥ ଅଛନ୍ତି, ସେମାନେ ଏହି ରାହୁ ଚଳନର ବହୁତ ଶୁଭ ଫଳ ପାଇବେ। ବିଶେଷ କରି ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ କ୍ଷେତ୍ରରେ, ମିଡ଼ିଆ, ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି କିମ୍ବା ଫରେନ୍ ସର୍ଭିସରେ ଅଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, କମ୍ପ୍ୟୁଟର ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଆସୁଛି। ଆଉ ଯେଉଁମାନଙ୍କର ରାହୁ ଶତ୍ରୁ ଗୃହସ୍ଥ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି ଏବଂ ନୀଚ ଅଛନ୍ତି, ସେମାନଙ୍କୁ ଟିକେ, ଆଉ ଯେଉଁମାନଙ୍କର ରାହୁ ମହାଦଶା ବି ଚାଲିଛି, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସେମାନଙ୍କୁ ରାହୁ ଟିକେ ଅଶୁଭ ଫଳ ଦେଇପାରନ୍ତି। ତେଣୁ ଭଲ ଭାବରେ ଜାତକକୁ ବିଶ୍ଳେଷଣ କରେଇ ନିଅନ୍ତୁ। ଆଉ ରାହୁ କେଉଁଠି ଅଛନ୍ତି ପ୍ରଥମେ ଜାଣି ନିଅନ୍ତୁ, ତାଙ୍କର ପ୍ରତିକାର କରେଇ ନିଅନ୍ତୁ। ଏହାଦ୍ୱାରା ଆପଣ ବହୁତ ବଡ଼ ବଡ଼ ବିପଦରୁ ବି ରକ୍ଷା ପାଇଯିବେ। ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଆସିଛି, ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତା ଛଡ଼ା ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମଝିରେ ଆଉ ଭିଡ଼ିଓ ଶେଷରେ ମୁଁ ବହୁତ ପ୍ରକାର ପ୍ରତିକାର ତା ଭିତରେ କହିଥାଏ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ମଧ୍ୟ ଜାଣିପାରିବେନି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି, ଟିକେ ସମୟ ଲାଗିବ, ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ରାହୁ ଚଳନ କେମିତି କ'ଣ ଫଳ ଆପଣଙ୍କୁ ମିଳିବ, ଅତି ସହଜ ଆଉ ସରଳରେ ବୁଝିପାରିବେ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ଯଦି ଆପଣ କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନର ବ୍ୟକ୍ତି, ତେବେ 30 ଅକ୍ଟୋବର 2023ରେ ରାହୁ ମେଷ ରାଶି ଛାଡ଼ି ମୀନ ରାଶିକୁ ଯିବେ ଆଉ କେତୁ ତୁଳା ରାଶି ଛାଡ଼ି କନ୍ୟା ରାଶିକୁ ଗୋଚର କରିବେ। ଯେତେବେଳେ ରାହୁ ମେଷରୁ ଯାଇ ମୀନ ରାଶିକୁ ଯିବେ, ସେତେବେଳେ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ହେବ, ସେ କଥା ଆଜି ମୁଁ ଆପଣମାନଙ୍କୁ କହିବି। ପ୍ରାୟ ଏହାର ପ୍ରଭାବ ସେପ୍ଟେମ୍ବର ମାସରୁ ହିଁ ଦେଖାଯିବ। କୁମ୍ଭ ରାଶି କିମ୍ବା କୁମ୍ଭ ଲଗ୍ନର ବ୍ୟକ୍ତି ବହୁତ ନ୍ୟାୟପ୍ରିୟ ଥାଆନ୍ତି। ଭୁଲ ଲୋକର ସାଥୀ କେବେ ବି ଆସନ୍ତିନି। ନିଜ ଦାୟିତ୍ୱ, ନିଜ କର୍ତ୍ତବ୍ୟକୁ ଦୂରେଇ ଯାଆନ୍ତିନି। ସବୁବେଳେ ସବୁ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତି। ସମସ୍ୟାକୁ ଡରି କେବେ ହେଲେ ପଛେଇ ଯାଆନ୍ତିନି। ପୂର୍ବ 15-16 ମାସ ହେଲାଣି, ରାହୁ ଯେବେଠାରୁ ମେଷ ରାଶିରୁ ଆସିଛନ୍ତି, ସେବେଠାରୁ ଆପଣ ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ଦେଖାଯାଇଛି। ଏମିତି ତ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ବାଲାନ୍ସ କରିବା ଆଉ ପ୍ରତ୍ୟେକ ସମସ୍ୟା ଲାଗି ଲଢ଼ି ବିଜୟ ପାଆନ୍ତି, କିନ୍ତୁ ରାହୁ ଆସିଲା ପରେ ଆପଣ ବାରମ୍ବାର ପରିଶ୍ରମ କରୁଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ 99% ସଫଳ ହେବା ପରେ ଆପଣଙ୍କୁ ଲାଷ୍ଟ ମୁହୂର୍ତ୍ତରେ ଅସଫଳତାର ମୁହଁ ଦେଖିବାକୁ ପଡ଼ୁଛି। ଏହି ସମୟରେ ଆପଣଙ୍କର କନଫିଡେଣ୍ଟ ମଧ୍ୟ ପୁରା ଲୋ ହୋଇଯାଇଛି, ନକାରାତ୍ମକ ମନୋଭାବ ବଢ଼ିଯାଇଛି। କିନ୍ତୁ ଏସବୁର ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାପାରିକ କାର୍ଯ୍ୟରେ ସଫଳତା ମିଳୁନଥିଲା, ଭାଇ ଭଉଣୀଙ୍କ ସଙ୍ଗେ ସମ୍ପର୍କ ଖରାପ ରହୁଥିଲା, ଦାମ୍ପତ୍ୟ ଜୀବନରେ ବିଷମୟ ପରିସ୍ଥିତି ଆସିଯାଇଥିଲା। ଯେଉଁମାନଙ୍କର ବିବାହ ସମୟ ଆସିଯାଇଥିଲା, ବିବାହ ବୟସ ଗଡ଼ି ଯାଇଥିଲେ ମଧ୍ୟ ତାଙ୍କର ବିବାହ ହେଇପାରୁନଥିଲା କିମ୍ବା ବିବାହ ରିଲେଟେଡ଼୍ ବୈବାହିକ ସମସ୍ୟା ରହୁଥିଲା। ଦୈନିକ ରୋଜଗାରରେ ବୃଦ୍ଧି ହେବା ପରିବର୍ତ୍ତେ ବେଳକୁ ବେଳ ରୋଜଗାର ବ୍ଲକ୍ ହେଇଯାଉଥିଲା। ପାର୍ଟନରସିପ୍ ବିଜନେସ୍ ଯଦି କରୁଥିଲେ, ସେଥିରେ ପାର୍ଟନର ଆପଣଙ୍କୁ ଧୋକା ଦେଉଥିଲେ। କରଜର ସ୍ଥିତି ଆସିଯାଇଥିଲା। ଭାଗ୍ୟରେ ପ୍ରତିବନ୍ଧକ ଦେଖାଦେଇଥିଲା। ପିତାଙ୍କ ସ୍ୱାସ୍ଥ୍ୟରେ ହାନି ଦେଖାଯାଇଥିଲା। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ହଟିଯାଇଥିଲା। ନକାରାତ୍ମକ ଚିନ୍ତା ମନରେ ଘର କରିଯାଇଥିଲା। ଆଉ ଆଉ ବିଦେଶ ଯିବାକୁ ଭାବୁଛନ୍ତି ଯଦି, ବିଦେଶ ସେଟଲମେଣ୍ଟ ଯଦି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କୌଣସି କାମ ହେଇପାରୁନଥିଲା ଯଦି, କିମ୍ବା ଡକୁମେଣ୍ଟ ରେଡ଼ି ହେଇପାରୁନଥିଲା, ଯେତିକି ପରିଶ୍ରମ ଆପଣ କରୁଥିଲେ ସେତିକି ଆୟ କେବେ ବି କରିପାରୁନଥିଲେ। ଛୋଟ ଛୋଟ ମନୋକାମନା ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରି ମଧ୍ୟ ଅସଫଳ ରହୁଥିଲେ। ସମ୍ପର୍କରେ ତିକ୍ତତା ଆସିଯାଇଥିଲା। ଜବ୍ରେ ନାହିଁ ନଥିବା ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଉଥିଲା। ମୋଟାମୋଟି କହିବାକୁ ଗଲେ 70% ଆପଣଙ୍କ ପାଇଁ ଖରାପ ସମୟ ଚାଲି ଆସିଥିଲା। କିନ୍ତୁ 30 ଅକ୍ଟୋବର ପରେ ରାହୁ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ମେଷ ରାଶି ଛାଡ଼ି ମୀନ ରାଶିରେ ପାଦ ଦେବେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜ ଦେଖାଦେବ। ସେ ଚେଞ୍ଜଟା ତାହେଲେ କ'ଣ? ସେ ଚେଞ୍ଜଟା ହେଉଛି, ଆସନ୍ତା ଦେଢ଼ ବର୍ଷ ଭିତରେ ହଠାତ୍ ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ଜାଗାରେ ବାନ୍ଧି ହେଇ ରହିଯାଇଥିଲେ ଆଉ ଆପଣ ସେଥିରୁ ମୁକ୍ତ ହୋଇଗଲେ। ଆସନ୍ତା ଦେଢ଼ ବର୍ଷ ଭିତରେ ଖୁବ୍ କମ୍ ପରିଶ୍ରମ କରି ମଧ୍ୟ ସଫଳତା ସାଙ୍ଗେ ସାଙ୍ଗେ ପାଇବେ। ରାହୁ ଦ୍ୱିତୀୟ ଭାବରେ ପରିବାର ଘର, ଧନର ସ୍ଥିତି ଆଉ ବାଣୀର ସ୍ଥିତି ଏସବୁ ଷ୍ଟ୍ରଙ୍ଗ କରିବେ। ବିଗତ 15-16 ମାସ ଧରି ଯେଉଁଥିରେ ଆପଣ ବେଶୀ କଷ୍ଟ ପାଉଥିଲେ, ସେ ସବୁ ଧୀରେ ଧୀରେ ସଲ୍ଭ ହେବାକୁ ଲାଗିବ। ପରିଶ୍ରମର ମୂଲ୍ୟ ରହିବ। ଛୋଟ ଭାଇ ଭଉଣୀ ସହ ସମ୍ପର୍କ ମଧୁର ହେବ। ବ୍ୟାପାରିକ ପରିସ୍ଥିତି ସୁଧୁରିବ। ଦାମ୍ପତ୍ୟ ଜୀବନ ମଧୁର ହେବ। ରୋଜଗାର ବଢ଼ିବ। ଭାଗ୍ୟ ବୃଦ୍ଧି ହେବ। ପିତାଙ୍କ ସ୍ୱାସ୍ଥ୍ୟ, ପିତାଙ୍କର ସ୍ନେହ ଆଦର ପାଇବେ। ମତଭେଦ ବି ଦୂର ହେବ। ଅଯଥା ଯଦି ଯାହା ଖର୍ଚ୍ଚ ହେଉଥିଲା, ଅଯଥା ଜିନିଷରେ ଆପଣ ବହୁତ ଖର୍ଚ୍ଚ କରୁଥିଲେ, ସେ ଖର୍ଚ୍ଚକୁ ଆପଣ କଣ୍ଟ୍ରୋଲ କରିବେ। ଆଉ ରୋଜଗାର ଆପଣଙ୍କର ଆସିବା କଥା, ସେସବୁ ମିଳିବ। ବଡ଼ ବଡ଼ ଇଚ୍ଛା ବି ପୂରଣ ହେବ। ନ୍ୟାୟପ୍ରିୟତା ହେବେ ଆଉ ବଡ଼ ଭାଇ ଭଉଣୀ ସହ ସମ୍ପର୍କରେ ସୁଧାର ଆସିବ। ଆହୁରି ବହୁତ କିଛି ଜୀବନରେ ପରିବର୍ତ୍ତନ ହେବ। କିନ୍ତୁ ଧନ ଘରେ କିମ୍ବା ପରିବାର ଘରେ ଯେହେତୁ ରାହୁ ରହୁଛନ୍ତି, ତେଣୁ ସେଥିରେ ଟିକେ ସତର୍କ ରୁହନ୍ତୁ। ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏସବୁ ଜିନିଷ ଆପଣ ପୁରା କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାହିଁକିନା ଏବେ ମଧ୍ୟ ଆପଣଙ୍କୁ ଶନି ସାଢ଼େ ସାତି ଚାଲିଛି। ଶନି ବକ୍ରି ଅଛନ୍ତି, କିନ୍ତୁ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣ ଅଛନ୍ତି। ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି। ତେଣୁ ଆପଣ କୌଣସି ବି ପ୍ରକାର କଳି ଝଗଡ଼ା, ମାରପିଟ ଏସବୁ ସ୍ଥିତିକୁ ଯାଆନ୍ତୁନି। ଘରେ ସବୁବେଳେ ଶାନ୍ତି ରଖନ୍ତୁ। ନିଜ ମୁହଁରୁ ଯାହା, ନିଜ ପାଟିରୁ ଯାହା ବି ବାହାରିବ, ସେ କଥା ଯେମିତି ଅନ୍ୟମାନଙ୍କୁ ନ କାଟୁ ବା କଷ୍ଟ ନ ଦେଉ, ସେ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତାପରେ ମଧ୍ୟ ଯଦି ଆପଣଙ୍କ ଜାତକରେ ରାହୁ କେତୁଙ୍କର ସ୍ଥିତି ଭଲ ଥିବ ଆଉ ବୃହସ୍ପତିଙ୍କର ସ୍ଥିତି ଭଲ ଥିବ, ବୁଧଙ୍କର ସ୍ଥିତି ଭଲ ଥିବ, ତାହେଲେ ଆପଣ ନୋ ଡାଉଟ୍ ବହୁତ ଶୁଭ ଫଳ ପାଇବେ। ତେଣୁ ପ୍ରଥମେ ଜାଣି ନିଅନ୍ତୁ ରାହୁ ଆଉ କେତୁଙ୍କୁ ଶୁଭ କରିବାକୁ କ'ଣ କରିବାକୁ ପଡ଼ିବ। ବଡ଼ ବଡ଼ ଲୁଣ ତାକୁ ଗୋଟେ କାଚ ପାତ୍ରରେ ଭରିକି ଯେଉଁ ରୁମ୍ରେ ଆପଣ ବେଶୀ ସମୟ ଅତିବାହିତ କରୁଛନ୍ତି, ବେଶୀ ସମୟ ରହୁଛନ୍ତି, ସେ ରୁମ୍ରେ ଆପଣ ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଆଉ ପ୍ରତି ମାସ ଏଇ ଲୁଣକୁ ବଦଳେଇ ଦେବେ, ନୂଆ ଲୁଣ ରଖିଦେବେ। ସେ ଲୁଣକୁ ଫୋପାଡ଼ି ଦେବେ ଆଉ ନୂଆ ଲୁଣ ନେଇ ରଖିଦେବେ। ଏଇଟା କରିପାରିବେ। ଆଉ ଗୋଟିଏ ଉପାୟ କରିପାରିବେ। 50 ଗ୍ରାମ ଅଟା ନେବେ, ସେଥିରେ ଗୋଟେ ଚାମଚ କଳା ରାଶି, ଗୋଟେ ଚାମଚ ଚିନି, ଏସବୁ ମିଶାଇ ଦେଇକି ଗୋଟେ କାଗଜରେ ପୁଡ଼ିଆ କରିଦେବେ। ଆଉ ରାତିରେ ନିଜ ମୁଣ୍ଡ ପାଖରେ ବା ଯେଉଁଠି ଆପଣ ପାଣି ରଖୁଛନ୍ତି, ସାଇଡ଼୍ରେ ଯେଉଁଠି ପାଣି ରଖୁଛନ୍ତି, ସେଠି ବି ରଖିପାରିବେ। ତାକୁ ରଖିକି ରାତିରେ ଶୋଇପଡ଼ନ୍ତୁ। ସକାଳୁ ଉଠିଲେ ଘରଠାରୁ 50-100 ମିଟର ଦୂରରେ ଆପଣ ସେ ପୁଡ଼ିଆକୁ ନେଇକି ଗୋଟେ ଗଛ ମୂଳେ ତାକୁ ଖୋଲି ଦେଇକି ଛିଞ୍ଚି ଦିଅନ୍ତୁ। ଆଉ ୟାକୁ ଏଇଭଳି ଆପଣ କରିପାରିବେ। ଏଭଳି କରିବା ଦ୍ୱାରା ଯଦି ସେ ଜିନିଷ ଆପଣଙ୍କର ପିମ୍ପୁଡ଼ି ଆସିକି ଖାଇଲେ, ଅଟା, ଚିନି, ରାଶିକୁ ଯଦି ପିମ୍ପୁଡ଼ି ଆସି ଖାଇଲେ, ତାହେଲେ ଆପଣଙ୍କୁ ରାହୁଙ୍କର କେତୁଙ୍କର ବହୁତ ଶୁଭ ଫଳ ମିଳିବ। ରାହୁଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ ସବୁବେଳେ ଓମ୍ ରାଙ୍ଗ ରାହବେ ନମ ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି ମନ୍ତ୍ର ଜପ କରିବେ ରାହୁଙ୍କୁ, ତାହେଲେ ବହୁତ ଶୀଘ୍ର ଆପଣ ସନ୍ତୁଷ୍ଟ କରିପାରିବେ। ଏହି ମନ୍ତ୍ର ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ପାଠ କରିବେ, 21 ଥର କିମ୍ବା 11 ଥର। ଯଦି ଆପଣ 108 ଥର ପାଠ କରନ୍ତି, ତେବେ ତ ବହୁତ ଭଲ ହେବ। କିନ୍ତୁ ଯଦି ଆପଣ କରିପାରୁନାହାନ୍ତି, ତାହେଲେ 11 ଥର ପାଠ କରିପାରିବେ, ନଚେତ୍ 21 ଥର ବି ପାଠ କରିପାରିବେ। କେତୁଙ୍କର ସ୍ଥିତି ପାଇଁ ଆପଣଙ୍କୁ ସବୁବେଳେ ଗଣେଶଙ୍କର ଆରାଧନା କରିବା ଆବଶ୍ୟକ। ଗଣେଶ ହେଉଛନ୍ତି କେତୁଙ୍କର ଆରାଧ୍ୟ ଦେବତା। ଗଣେଶ ଚାଳିଶା, ଅଥର୍ବ ଶୀର୍ଷ ଏସବୁ ଗଣେଶଙ୍କର ପାଠ କରିବା ଦ୍ୱାରା ଆପଣଙ୍କୁ କେତୁ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ଆଉ କିଛି ଏମିତି ଜିନିଷ ମୁଁ ଆପଣଙ୍କୁ କହିବି, ସେ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣ ତାକୁ ଅଳସବଶତଃ କରୁନାହାନ୍ତି।
ଗୋଟିଏ ହେଉଛି, ଯଦି ଆପଣଙ୍କ ଘରେ ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ବାରମ୍ବାର ଖରାପ ହେଇ ଚାଲୁଛି, ତାକୁ ଆପଣ ରିପେୟାର କରିପାରୁନାହାନ୍ତି, ସେ ଭଙ୍ଗା ଭଙ୍ଗି ତାକୁ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ରାହୁକେତୁଙ୍କର ଖରାପ ଇଫେକ୍ଟ ସେଥିରୁ ଆସେ। ଯଦି ଘରେ ଘଣ୍ଟା ବି ଭାଙ୍ଗି ଯାଇଛି, କାଚ ବଦଳେଇ ପାରୁନାହାନ୍ତି, ବହୁତ ଦିନ ଧରି ବନ୍ଦ ଘଡ଼ି ଗୁଡ଼େ ପଡ଼ିଛି, ତାକୁ ଫୋପାଡ଼ୁନାହାନ୍ତି ଘରୁ, ସେଇଟା ମଧ୍ୟ ଆପଣଙ୍କ ଘରେ ନକାରାତ୍ମକତା ସୃଷ୍ଟି କରିବ। ତେଣୁ ଏସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ, ନଚେତ୍ ତାକୁ ରିପେୟାର କରିକି ବ୍ୟବହାର କରନ୍ତୁ। ଘରେ ସବୁବେଳେ ପରିଷ୍କାର ରଖନ୍ତୁ, ଘରକୁ ଶୁଦ୍ଧପୂତ ରଖନ୍ତୁ। ଫ୍ୟାନ୍ ଉପର, ଆଲମିରା ଉପରେ ଯେଉଁଠି ଆପଣଙ୍କର ହାତ ପାଉନି, ତାକୁ ସବୁବେଳେ ସଫା କରିବାକୁ ଚେଷ୍ଟା କରନ୍ତୁ। ସପ୍ତାହରେ ଥରେ ନିଶ୍ଚୟ ଆପଣ ତା ଉପରକୁ ସଫା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ରାହୁ କେବେ ବି ପ୍ରବେଶ କରିପାରିବେନି। ଅଳନ୍ଧୁକୁ ସଫା ରଖନ୍ତୁ, ଘରର ବିଭିନ୍ନ କଣ ଗୁଡ଼ିକୁ ସଫା ରଖନ୍ତୁ, ବାଥରୁମକୁ ସଫା ରଖନ୍ତୁ। ବାଥରୁମ୍ ବାଲ୍ଟି ଭିତରେ ପାଣି ସବୁବେଳେ ଭରିକି ରଖନ୍ତୁ, ବାଲ୍ଟିକୁ କେବେ ବି ମୁହଁ ମଡ଼େଇକି ରଖନ୍ତୁନି। ଏହାଦ୍ୱାରା ଆପଣଙ୍କୁ ରାହୁଙ୍କର ବହୁତ ଖରାପ ଇଫେକ୍ଟ ଦେଖିବାକୁ ମିଳେ। ରାସ୍ତାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ତାଙ୍କୁ କିଛି ମଝିରେ ମଝିରେ ଖାଇବାକୁ ଦିଅନ୍ତୁ। ଏହାକୁ ଖାଇବାକୁ, ଏଇ କୁକୁରଙ୍କୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କୁ କେତୁଙ୍କର ଶୁଭ ଫଳ ମିଳିଥାଏ। ଆଉ ବୃହସ୍ପତିଙ୍କୁ ଯଦି ଆପଣ ଶୁଭ କରିବାକୁ ଚାହୁଁଛନ୍ତି, ତେବେ ନିଜ ଟିଚର, ନିଜ ଗୁରୁଙ୍କର ଅନାଦର କେବେ ବି କରନ୍ତୁନି। ନିଜର ଟିଚରଙ୍କର, ଗୁରୁଙ୍କର ଅନାଦର କଲେ ଆପଣ ଜୀବନରେ କେବେ ବି ଉଠିପାରିବେନି। କାହିଁକିନା ଆପଣଙ୍କୁ ଯିଏ ପ୍ରକୃତରେ ଉଠାଏ, ସିଏ ଶିକ୍ଷାରେ, ଦୀକ୍ଷାରେ, ସବୁଥିରେ ଯିଏ ଆପଣଙ୍କୁ ନିଜର ବହୁମୂଲ୍ୟ ସମୟ ଦାନ କରିକି ନିଜର ବହୁମୂଲ୍ୟ ଶିକ୍ଷାକୁ ଆପଣଙ୍କୁ ପହଞ୍ଚାଏ, ସିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ଯଦି ଆପଣ ଅସମ୍ମାନ କରିବେ, କେବେ ମଧ୍ୟ ଆପଣଙ୍କର ଶୁଭ ଫଳ ମିଳିବନି। ଗୁରୁଙ୍କୁ ଅସମ୍ମାନ କରନ୍ତୁନି, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ବହୁତ ଦିନ ଧରି ଆପଣ ଗୁରୁଙ୍କ ସାଥିରେ ସାକ୍ଷାତ କରିନାହାନ୍ତି, ଯଦି କିଛି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଗୁରୁଙ୍କ ପାଖକୁ ଯିବେ, ତାଙ୍କର ଆଶୀର୍ବାଦ ନେବେ କିମ୍ବା ତାଙ୍କର ଭଲମନ୍ଦ ବୁଝିବେ, ତାଙ୍କ ମନ ଯେତେବେଳେ ଆପଣଙ୍କ ଉପରେ ବହୁତ ଖୁସି ରହିବ, ସେତେବେଳେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେଣୁ ଗୁରୁଙ୍କୁ ଅସମ୍ମାନ କରନ୍ତୁନି, ବରଂ ଗୁରୁଙ୍କୁ ଖୁସି କରିବା ପାଇଁ ତାଙ୍କୁ କିଛି କିଛି ମଝିରେ ମଝିରେ ଗିଫ୍ଟ ନେଇ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ଯେଉଁମାନଙ୍କର ଜନ୍ମସ୍ଥାନ ଜଣା ନାହିଁ, ଯେଉଁମାନଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଜଣା ନାହିଁ, ସେମାନେ ଏଇ ରାଶି ମାଧ୍ୟମରେ ମଧ୍ୟ ବହୁତ କଥା ଜାଣିପାରିବେ। ଭିଡ଼ିଓ ବହୁତ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ପ୍ରକାର ମୁଁ ପ୍ରତିକାର ଦେଇଛି। ଏଇ ପ୍ରତିକାର ଦ୍ୱାରା ଆପଣଙ୍କର ବହୁତ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବାହାଘର ଡେରି ହେଇଛି, ବାହାଘର ହେଇପାରୁନି, ବହୁତ ଦିନ ଧରି ବାହାଘର ଲାଗିକି ରହୁଛି, ଠିକ୍ ହେଇପାରୁନି, ବୈବାହିକ ଜୀବନରେ ଝଗଡ଼ା, କଳି ସବୁବେଳେ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଲାଗି ରହୁଛି, ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ ରହୁଛି, ପିତା ପୁତ୍ର ମଧ୍ୟରେ ସମ୍ପର୍କ ଖରାପ ରହୁଛି, କିମ୍ବା ଆପଣଙ୍କର ଜବ୍ ସମସ୍ୟା କିମ୍ବା ପିଲାମାନଙ୍କର ଦେହ ମୁଣ୍ଡ ଖରାପ, ଏଇସବୁ ଜିନିଷ ଯଦି ରହୁଛି ସବୁବେଳେ, ତେବେ ଆପଣ ଏଇ ନମ୍ବରରେ, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏଥିରେ ଜାତକ ଏହାକୁ ଡାଏଲ୍ କରି ଆପଣ ନିଜର ଜାତକର ପ୍ରତିକାର ଜାଣିପାରିବେ। ଯଦି ରାହୁଙ୍କର ନକାରାତ୍ମକତା ଠାରୁ ଦୂର କରିବାକୁ ଅନ୍ୟ ଲୋକଙ୍କୁ ଚାହୁଁଛନ୍ତି, ତେବେ ଅନ୍ୟ ଲୋକଙ୍କୁ ମଧ୍ୟ ଭିଡ଼ିଓ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ଶୁଭାଶୁଭ ପାଇବା ସହ ଅନ୍ୟମାନେ ମଧ୍ୟ ଏ ଜିନିଷର ଲାଭ ଉଠାଇ ପାରିବେ। ମନେ ରଖନ୍ତୁ, ଜୀବନ ବହୁତ ମୂଲ୍ୟବାନ। ନିଜ ଜୀବନକୁ ଏମିତି ଛୋଟ ଛୋଟ ଟେନସନ୍ ଆଉ ଅଯଥା କଳିଗୋଳରେ ନଷ୍ଟ କରନ୍ତୁନି। ଆପଣଙ୍କର ଶୁଦ୍ଧ ବ୍ୟବହାର, ଶୁଦ୍ଧ ବିଚାରଧାରା ଆପଣଙ୍କର ରାହୁକୁ ଶୁଭ କରିପାରିବ ଆଉ ରାହୁଙ୍କ ଠାରୁ ଶୁଭ ଫଳ ମିଳିପାରିବ ଆଉ ଆପଣଙ୍କର କେତୁଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ଏଥିପାଇଁ ମିଳିପାରିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।